ଠାକୁର କହିଲେ, ମାନେ ଦିଟା ଶବ୍ଦରେ କହିଲେ, ବି ବିହେଭିୟରିଷ୍ଟ, ବ୍ୟବହାରବାଦୀ ହୁଅ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ଢେଙ୍କାନାଳ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନୁଷ୍ଠିତ ଏଇ ଅନଲାଇନ ପବିତ୍ର ସତ୍ସଙ୍ଗରେ ଉପସ୍ଥିତ ସମ୍ମାନନୀୟ ସଞ୍ଚାଳକ ମହୋଦୟ, ସମସ୍ତ ଋତ୍ୱିକ ଦେବତାଙ୍କୁ ମୋର ପ୍ରଣାମ ଏବଂ ସମସ୍ତ ସତ୍ସଙ୍ଗ ପିପାସୁ ସୁଧୀ ସଜ୍ଜନ ବୃନ୍ଦକୁ ମୋର ଆନନ୍ଦିତ ଜୟ। ଆମେ ସତ୍ସଙ୍ଗୀ ହିସାବରେ ଆମର ଚଳନଟା, ସେ ଚଳନ ଉପରେ ମୁଁ ଟିକେ ଆଲୋକପାତ କରିବା ପାଇଁ ଚେଷ୍ଟା କରିବି। ଚଳନ କହିଲେ କିନ୍ତୁ ଇଷ୍ଟାନୁଚଳନକୁ ହିଁ ବୁଝାଯାଏ। ଠାକୁର ଯେମିତିକା ଚଳନର କଥା କହିଛନ୍ତି, ଠାକୁର ଯାହା ଚାହିଁଛନ୍ତି ଆମ ପାଖରୁ, ଯୋଉ ଚଳନର କଥା ଠାକୁର ଆମମାନଙ୍କୁ କହିଛନ୍ତି, ସେଇ ଚଳନରେ ଚଳିବାଟା ହିଁ ଇଷ୍ଟାନୁଚଳନ। ଥରେ ଜଣେ ଭକ୍ତ ଯାଇକିରି ଠାକୁରଙ୍କୁ ପଚାରୁଛି, ଠାକୁর কেমন করে চলবো যদি আপনি একটু বলেন, কেমন করে চলবো যদি আপনি একটু বলেন। ଶ୍ରୀ ଶ୍ରୀ ଠାକୁর କହୁଛନ୍ତି, এমন ভাবে চলবে যাতে তোমার চাল চলন ব্যবহার এমন হওয়া উচিত, তোমার চাল চলন আর ব্যবহার এমন হওয়া উচিত যাতে মানুষ তোমাকে বিশ্বাস করে, ভরসা করে আর তোমাকে ভালোবাসে। ଆମର ଚାଲିଚଳନ, କଥାବାର୍ତ୍ତା, ବ୍ୟବହାର ଏମିତିକା ହବା ଉଚିତ ଯାତେ, ମାନେ ଠାକୁର କହୁଛନ୍ତି, ମାନେ ମଣିଷ ତୁମକୁ ବିଶ୍ୱାସ କରେ, ଭରସା କରେ, ଆଉ ମଣିଷ ତୁମକୁ ଭଲ ପାଏ। ଏଇ ଯୋଉ ପ୍ରଥମ କଥା ଠାକୁର କହୁଛନ୍ତି ବିଶ୍ୱାସ କରେ। ଆଜି ପୃଥିବୀରେ ମାନେ ବିଜ୍ଞାନର ଆଶୀର୍ବାଦରେ ବହୁ ବହୁ ଜିନିଷର ଡେଭଲପମେଣ୍ଟ ହେଇଛି, ବହୁତ କିଛି ଡେଭଲପ ହେଇଛି, କିନ୍ତୁ ତାର ଅପୋଜିଟରେ ମଣିଷର ଯୋଉ ଚରିତ୍ର, ସେ ଚରିତ୍ରର ମଧ୍ୟ ଡିଟୋରିଏଟ ହେଇଛି। ଆମେ ବିଜ୍ଞାନର ଉନ୍ନତିରେ ବସ୍ତୁଗତ ଉନ୍ନତି ଯେତେ କରିଛୁ, ସେ ଅନୁସାରେ କିନ୍ତୁ ମଣିଷର ଚରିତ୍ରଗତ ଅଧୋଗତିଟା ଅନେକ ହେଇଛି। ସେପାଇଁ ଠାକୁର କହୁଛନ୍ତି, ତୁମର ଚାଲିଚଳନ, କଥାବାର୍ତ୍ତା, ବ୍ୟବହାର ଏମିତିକା ହବା ଉଚିତ ଯେମିତି ମଣିଷ ତୁମକୁ ବିଶ୍ୱାସ କରେ। ଆଜି ଆମେ ବହୁ କିଛି ଆମେ ପାଇପାରୁ ମାର୍କେଟରେ, ଦୁନିଆରେ ସବୁ କିଛି ମିଳିଯିବ, କିନ୍ତୁ ଗୋଟାଏ ବିଶ୍ୱାସୀ ମଣିଷ ମିଳିବା, ଯାହାକୁ ମୁଁ ବିଶ୍ୱାସରେ ବିଶ୍ୱାସ କରିପାରିବି, ଯାହାକୁ ମୁଁ ଭରସା କରିପାରିବି, ସେଇ ଲୋକ ନାହିଁ। ଏବଂ ଏଇ ସମସ୍ୟାର ସମ୍ମୁଖୀନ ହେଇଥିଲେ ସେଦିନ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। ଠାକୁରଙ୍କ ପାଖରେ କହୁଛନ୍ତି, ଠାକୁର, ଏଇ ଯୋଉ ସ୍ୱରାଜ ଆନ୍ଦୋଳନ, ଠାକୁର କହିଲେ ଯେ ଆପଣଙ୍କ ସାଥିରେ ଆଲୋଚନା କରିକି ବହୁତ ଭଲ ଲାଗୁଛି, ଆପଣ ଯଦି ଆଉ କିଛି ଦିନ ଏଇ ଆଶ୍ରମରେ ରହିଯାଆନ୍ତେ ମତେ ଭଲ ଲାଗନ୍ତା। ତାର ଉତ୍ତରରେ ଚିତ୍ତରଞ୍ଜନ ଦାସ କହିଥିଲେ, ଠାକୁର, 500ଟା ସାଇକେଲ କିଣା ଯାଇଛି କର୍ମୀମାନଙ୍କୁ ଦବା ପାଇଁ, ଗୋଟେ ବିଶ୍ୱାସଯୋଗ୍ୟ ଲୋକ ପାଉନାହିଁ, ଯାହା ଉପରେ ଇଏ ସମସ୍ତ ଦାୟିତ୍ୱକୁ ଦେଇକିରି ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖରେ ବସିପାରିବି। ଠାକୁର ତାଙ୍କର ମାନେ କଥାର ଖିଅକୁ ଧରିକିରି କହିଲେ, ଦାସଦା, এই যে আপনি আরেকটু আগে বলছিলেন যে আপনি একটা বিশ্বাসযোগ্য মানুষ পাচ্ছেন না, বিশ্বাসযোগ্য মানুষ পাচ্ছেন না, ভরসাযোগ্য মানুষ পাচ্ছেন না, আর এত বড় একটা স্বরাজ আপনি কার হাতে দেবেন? সেই মানুষ তৈরি করেছেন?
ଏ ଯୋଉ ଏତେ ବଡ ସ୍ୱରାଜ ଆପଣ ଆଣିବା ପାଇଁ ଚାହୁଁଛନ୍ତି, ଅଂଗ୍ରେଜ ପାଖରୁ ଆଣିବେ, ଆପଣ ନେଇ ଆସିବେ ସ୍ୱରାଜ, କିନ୍ତୁ କାହା ହାତରେ ଦେବେ? ସେଇ ବିଶ୍ୱାସ ଯୋଗ୍ୟ, ସେଇ ଭରସା ସମ୍ପନ୍ନ। ସେଇଦିନ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ସ୍ତବ୍ଧ ହେଇଯାଇଥିଲେ ଯେ ଏଇଭଳିଆ ତ ମୁଁ ଭାବି ନାହିଁ କେବେ। ଯାହା ହଉ, ଠାକୁର ତାଙ୍କର ଚିନ୍ତାଧାରାର ପରିବର୍ତ୍ତନ କରେଇଦେଲେ ଯେ ଆଗେ ମଣିଷ ତିଆରି କରନ୍ତୁ। ପ୍ରକୃତ ମଣିଷ ତିଆରି ହେଲେ ଅଂଗ୍ରେଜ ଆପେ ଆପେ ସେ ଛାଡିକରି ପଳେଇବେ। ଯାହା ହଉ, ସିଆଡକୁ ଗଲେ ତ ଇତିହାସ ବହୁତ ଲମ୍ବା, ସିଆଡକୁ ଯିବାନି। କହିବାର କଥା, ଠାକୁର ଯୋଉ କହୁଛନ୍ତି ମଣିଷ ମାନେ ଆମର ଚାଲି ଚଳନ, କଥାବାର୍ତ୍ତା, ବ୍ୟବହାର ଏମିତିକା ହବା ଦରକାର ଯେମିତି ମଣିଷ ଆମକୁ ବିଶ୍ୱାସ କରେ, ଭରସା କରେ ଏବଂ ଭଲ ପାଏ। ଆମେ ପ୍ରତ୍ୟେକ ନିଜକୁ ତନ୍ନ ତନ୍ନ କରି ଖୋଜିକରି ଦେଖିଲେ ଯେ ମୁଁ ଠାକୁରଙ୍କୁ ଧରିବା ଆଗରୁ ମୋର ଯୋଉ ଚରିତ୍ର ଥିଲା ଏବଂ ଠାକୁରଙ୍କୁ ଧରିବା ପରେ ସେଇ ଯୋଉ ଜୀବନ, ସେଇ ଜୀବନରେ କଣ କଣ ପରିବର୍ତ୍ତନ ହେଇଛି, ମୋର ବ୍ୟକ୍ତିତ୍ୱରେ କେତେ ପରିବର୍ତ୍ତନ ହେଇଛି, ମୋର ବ୍ୟବହାରରେ କେତେ ପରିବର୍ତ୍ତନ ହେଇଛି। ସେଇଥିପାଇଁ ଠାକୁର ଆମ ସାମ୍ନାରେ ମିରର ହେଇକିରି ଆସିଲେ। ମାନେ ଠାକୁର କହୁଛନ୍ତି, "Ideal is the mirror of life", ଜୀବନର ଦର୍ପଣ। ତେଣୁ ଆମେ ସେଇ ଜୀବନର ଦର୍ପଣ ହେଲେ ଠାକୁର, ପ୍ରତ୍ୟେକ ଦିନ ସେଇ ଦର୍ପଣ ସାମ୍ନାରେ ଆମେ ବସୁଛୁ ଏବଂ ନିଜକୁ ସଂଶୋଧନ କରିବା ପାଇଁ ବସୁଛୁ। ତେଣୁ ସେ ଯୋଉ ଇଷ୍ଟାନୁଚଳନର ଠାକୁର କଥା କହିଲେ, ତେଣୁ ଠାକୁରଙ୍କର ଚଳନ ଏବଂ ଆମର ଚଳନ ତାଙ୍କ ସହିତ ମିଳେଇକିରି ଯୋଉଠି ଯୋଉଠି କମି ରହିଯାଉଛି, ସେଇ କମି ଗୁଡାକୁ ଠିକ କରିବା ଭିତରେ ଦେଇକିରି ଆମେ ଧୀରେ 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 ସଂଶୋଧନ ହେଇ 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 ବେଟରମେଣ୍ଟ ଆଡକୁ ଯିବୁ। ଥରେ ଅରୁଣ ଗାଙ୍ଗୁଲି ତାଙ୍କ ସାଙ୍ଗରେ ମୋର ବହୁତ ବହୁତ କ୍ଲୋଜ ରିଲେସନ। ତାଙ୍କର ଝିଅ ଅରୁଣିମା ଗାଙ୍ଗୁଲି ମୋର ପଡୋଶୀ। ଅରୁଣ ଯେତେବେଳେ ଏଠି ଆସନ୍ତି, ବହୁତ ସମୟରେ ମୋ ଘରେ ବସନ୍ତି। ତାଙ୍କଠାରୁ ଅନେକ କଥା ଶୁଣିଛି। ଅରୁଣ ଗାଙ୍ଗୁଲି ଦା ଥରେ ଠାକୁରଙ୍କୁ ପଚାରୁଛନ୍ତି, "ଠାକୁর, আমি যাজন করতে পারছি না, কেমন করে যাজন করব, যদি বলে দেন।" ଠାକୁର କହିଲେ, ମାନେ ଦିଟା ଶବ୍ଦରେ କହିଲେ, ବି ବିହେଭିୟରିଷ୍ଟ, ବ୍ୟବହାରବାଦୀ ହୁଅ। ବି ବିହେଭିୟରିଷ୍ଟ, ବ୍ୟବହାରବାଦୀ ହୁଅ। ମାନେ ଦୁଇଟା ଶବ୍ଦ ଭିତରେ ଠାକୁର କିନ୍ତୁ ମାନେ ସତ୍ସଙ୍ଗୀର ଚଳନଟାକୁ ମାନେ ସୀମାୟିତ କରିଦେଲେ। ଆମେ ବ୍ୟବହାରବାଦୀ ହବା ଦରକାର ଏବଂ ଆମର ବ୍ୟବହାରଟା ହିଁ ଆମର ଯାଜନ। ବହି ପଢିକିରି ଅନେକ କିଛି କଥା କୁହାଯାଇପାରେ, ଅନେକ କିଛି କଥା କୁହାଯାଇପାରେ, ସେଥିରେ କିନ୍ତୁ କିଛି ଲାଭ ହବନି। ହଁ, ଲୋକ କହିବେ, হ্যাঁ, লোকটা খুব ভালো বলে, খুব ভালো বলে, ସେଥିରେ କିନ୍ତୁ କିଛି ଫାଇଦା ହୁଏତ ଯୋଉ ମୁହୂର୍ତ୍ତରେ ଆମେ କଥା ସବୁ ଶୁଣିବୁ, ସେଇ ମୁହୂର୍ତ୍ତଟା ହିଁ ଭଲ ଲାଗିବ, କିନ୍ତୁ ତା ଦ୍ୱାରା ମଣିଷର ହୃଦୟରେ ବିଶେଷ କିଛି ପରିବର୍ତ୍ତନ ହବନି, ଚେତନା ଜଗତରେ କୌଣସି ପରିବର୍ତ୍ତନ ହବ ନାହିଁ। ସେଇଥିପାଇଁ ଠାକୁର ଅରୁଣ ଦାଙ୍କୁ କହିଲେ, ବି ବିହେଭିୟରିଷ୍ଟ, ତୁମର ବ୍ୟବହାରଟା ହିଁ ଯାଜନ। ତେଣୁ ଠାକୁର ପୁଣି କହୁଛନ୍ତି ଆଲୋଚନା ପ୍ରସଙ୍ଗ 18 ଖଣ୍ଡରେ, ଯଦି କେହି ମତେ ଭଲ ନ ପାଏ, ଆପଣାର ଲୋକ ବୋଲି ମନେ ନ କରେ, ଏ ଶବ୍ଦ ଗୁଡ଼ିକୁ ମାନେ ଧ୍ୟାନ ଦେବାର କଥା। ଯଦି କେହି ମତେ ଭଲ ନ ପାଏ, ଆପଣାର ଲୋକ ବୋଲି ମନେ ନ କରେ, ମୋର ଚରିତ୍ର ଦେଖି ମତେ ଶ୍ରଦ୍ଧା ନ କରିପାରେ, ମୋର ଠାକୁରଙ୍କୁ ସେ ପାଇବ ନାହିଁ। ମତେ ତେଣୁ ପ୍ରତି ପଦକ୍ଷେପରେ ଏହିପରି ଭାବରେ ଚଳିବାକୁ ପଡିବ ଯେପରି ମତେ ଅମୃତ ପରି ତାଙ୍କ ଜୀବନରେ ପାଆନ୍ତି। ମତେ ଯଦି କେହି ଅପମାନ କରେ, ଅଶ୍ରଦ୍ଧା କରେ, ତାର ମାନେ ସିଏ ସେଇ ଭାବରେ ଖୋରାକ ମୋ ପାଖରୁ ପାଇଛି ମୋର ଚରିତ୍ରରେ। ଏହିପରି କରି ମୁଁ ମୋ ଠାକୁରଙ୍କୁ ଅନ୍ୟ ପାଖରେ ହେୟ କରି ତୋଳିଛି। ଠାକୁର ପୁରା କେଡ଼େ ପୁରା ମାନେ ଠୋକର ଦେଇକିରି କହୁଛନ୍ତି, ଯଦି ମତେ କେହି ଲୋକ ଭଲ ପାଉନାହାନ୍ତି, ତାମାନେ ମୋର ବ୍ୟବହାରରେ କୋଉଠି ଗୋଟେ ସେ କ୍ଷୁବ୍ଧ ହେଇଛି। ତା ଦ୍ଵାରା ମୋର ତ ଯାହା ନିଜର ନୁକସାନ ହେଲା ହେଲା। ଠାକୁର କହୁଛନ୍ତି ଯେ ମୁଁ ମୋର ଠାକୁରଙ୍କୁ ତାଙ୍କ ପାଖରେ ହେୟ କରିକି ରଖିଛି, ଠାକୁରଙ୍କୁ ନ୍ୟୁନ କରିଦେଇଛି। ତେଣୁ ଆମକୁ ସାବଧାନ ହେଇକରି ଚଳିବା ପାଇଁ ପଡିବ। ପରବର୍ତ୍ତୀ ଲାଇନରେ ଠାକୁର କହୁଛନ୍ତି, ଘରୁ ଯେତେବେଳେ ଠାକୁରଙ୍କୁ ପ୍ରଣାମ କରି ବାହାରି ପଡେ, ଘରୁ ଯେତେବେଳେ ଠାକୁରଙ୍କୁ ପ୍ରଣାମ କରି ବାହାରି ପଡେ, ସେତେବେଳେ ମୁଁ ମୋର ଠାକୁରଙ୍କୁ ନେଇ ହିଁ ବାହାରେ, ଯେପରି ମୁଁ ମୋର ଠାକୁରଙ୍କୁ ସର୍ବତ୍ର ବହନ କରି ବୁଲିପାରେ। ତେଣୁ ଏଇ ଯେ ଠାକୁର ସୂଚେଇ ଦେଲେ ଯେ ଆମେ ପ୍ରତ୍ୟେକ ଯେତେବେଳେ ସକାଳ ମାନେ ଠାକୁରଙ୍କୁ ଠାକୁର ପ୍ରଣାମ କରିକି, ଆମ ସମସ୍ତଙ୍କ ସତ୍ସଙ୍ଗୀ ମାନଙ୍କର ଅଭ୍ୟାସ, ଆମେ ଘରୁ ବାହାରିଲା ମାତ୍ରେ ଠାକୁର ପ୍ରଣାମ କରିକିରି ବାହାରୁ। ଠିକ ସେତିକି ବେଳେ ଠାକୁର କହୁଛନ୍ତି, ତୁମେ ଏକା ଯାଉନାହ, ତୁମ ସାଥିରେ ଠାକୁରଙ୍କୁ ତୁମେ ବହନ କରିକି ନେଇକି ଯାଉଛ। କାହିଁକି ଆମେ ସମସ୍ତେ ସେ ଯୋଉ ଜେସସ୍ ଖ୍ରାଇଷ୍ଟ କହିଥିଲେ, ଯୋଉ ମାନେ ଷ୍ଟାମ୍ପ ଲଗେଇ ଦିଆହେଇଛି, ଯୋଉମାନେ ଇଷ୍ଟଙ୍କର ଲୋକ, ଆମେ ସବୁ ଇଷ୍ଟଙ୍କର ଲୋକ, ଆମ ମଥାରେ ସବୁ ଷ୍ଟାମ୍ପ ମାରି ଦିଆହେଇଛି। ସେ ଯେମିତି ବଜାରରେ ଯୋଉ ହାଟରେ ଯୋଉ ଗୋରୁ ଯୋଉ ବିକ୍ରି ହବା ପାଇଁ ଯାଆନ୍ତି ବା ଛେଳି ବିକ୍ରି ହବା ପାଇଁ ଯାଆନ୍ତି, ତାଙ୍କ ବେକରେ କଣ ବାନ୍ଧି ଦେଇଥାନ୍ତି ଯେ ଲୋକ ଜାଣନ୍ତି ଯେ ଏଇଟା ବିକ୍ରି ହବ। ଠିକ ସିମିଲାରଲି ଆମେ ଯୋଉ ଦିନ ପାଖରୁ ଠାକୁରଙ୍କର ଚରଣାଶ୍ରିତ ହେଲୁ, ଆମେ ସତ୍ସଙ୍ଗୀ ନାଁରେ ଲୋକ ଆମକୁ ଜାଣିଲେ ଯେ ଇଏ ସତ୍ସଙ୍ଗୀ, ସେଇ ଦିନ ପାଖରୁ ଆମେ ଠାକୁରଙ୍କର ଲୋକ ହେଇଗଲୁ। ତେଣୁ ଏଇ ଯୋଉ ଗୋଟାଏ ଗୋଟାଏ ଲୋକଙ୍କର ଚଳନ, ବିକୃତ ଚଳନ ପାଇଁ ଆମେ କିନ୍ତୁ ଠାକୁରଙ୍କୁ କିଛି ଲୋକଙ୍କ ପାଖରେ ଆମେ ମାନେ ବାଧା ସୃଷ୍ଟି କରୁଛୁ ଠାକୁରଙ୍କ। ତାମାନେ ସେ ଲୋକଟି ବଞ୍ଚିତ ହଉଛି ଠାକୁରଙ୍କ ପାଇଁ। ସେଥିପାଇଁ ଠାକୁର କହିଲେ ବି ବିହେଭିୟରିଷ୍ଟ, ବ୍ୟବହାରବାଦୀ ହୁଅ। ଆଉ ଯୋଉ ପାରିପାର୍ଶ୍ୱିକ ସେବାର କଥା ଠାକୁର କହିଛନ୍ତି, ଆମେ କିନ୍ତୁ ଯାଜନ କଲା ବେଳେ ମାନେ ଠାକୁରଙ୍କର କଥା କହୁ, ଠାକୁରଙ୍କର ବାଣୀର କଥା କହୁ, ଠାକୁରଙ୍କର ଆଦର୍ଶର କଥା କହୁ, ଠାକୁର କହୁଛନ୍ତି କିନ୍ତୁ ପାରିପାର୍ଶ୍ୱିକ ସେବା। ଥରେ ପ୍ରଫୁଲ୍ଲ ଦାସ ଠାକୁରଙ୍କୁ କହୁଛନ୍ତି, ଠାକୁর আমি তো আপনার কাছে 14 ঘন্টা থাকি, তো আমার তো পারিপার্শ্বিক সেবা না করলেও চলে, ଯେ ମୁଁ ଆପଣଙ୍କ ପାଖରେ ଏତେ ସମୟ ଧରିକି ରହେ, ମୋର ପାରିପାର୍ଶ୍ୱିକ ସେବା ନ କଲେ ତ ଚଳିବ। ଠାକୁର କିନ୍ତୁ କହୁଛନ୍ତି ନା, ଚলবে ନା, ଯେ ମୋ ପାଖକୁ ଆସୁଛ ବୋଲି ତମେ ପାରିପାର୍ଶ୍ୱିକକୁ ଇଗ୍ନୋର କରିଦବ, ତାହା କିନ୍ତୁ ଚଳିବନି। ଠାକୁର ଉଦାହରଣ ଦେଇକରି କହୁଛନ୍ତି, ମୋ ପାଖକୁ ଯେତେବେଳେ ଆସୁଛ, ବାଟରେ ଯେତେ ଜଣ ଯେତେ ଲୋକଙ୍କର ଘର ପାରେଇକିରି ଆସୁଛ, ସେମାନଙ୍କର ସୁଖ ଦୁଃଖର କଥା ବୁଝିବ, ଖୋଜ ଖବର ନବା ପାଇଁ ହୁଏ। କାହା ଘରେ ହୁଏତ ଜର ହେଇଛି, ତୁମେ ଯେତିକ ଦେଶୀ ଉପଚାର ଜାଣିଛ ତାକୁ ଯାଇକିରି କହିଦେଇକିରି ଆସିବ। ଇଭିନ୍ ଠାକୁର କହୁଛନ୍ତି, କାହାର ହୁଏତ କମଳା ଲେମ୍ବୁର ଆବଶ୍ୟକତା ଅଛି, ତୁମେ ତା ଘରକୁ ଗଲେ ଜାଣିଲେ, ତା ଘରକୁ ଗଲେ ସେ କମଳା ଲେମ୍ବୁ ତାକୁ ଦେଇ ଆସିବ, ତା ଦ୍ଵାରା ମଧ୍ୟ ପାରିପାର୍ଶ୍ୱିକର ସେବା ହେଲା। ତାପରେ ଯାଇକିରି ମୁଁ ଯଦି ତାକୁ ଠାକୁରଙ୍କର କଥା କହେ, ସେ ହୁଏତ ମୋ କଥାକୁ ଆରାମସେ ତାକୁ ଗ୍ରହଣ କରିବ। ଆମେ କଣ କରୁ, କାହା ପ୍ରତି କିଛି ନ କରିକିରି ତାକୁ ବହୁତ ଜ୍ଞାନର କଥା କହୁ, ସେ ତା ଦ୍ୱାରା କିନ୍ତୁ ବିଶେଷ କିଛି ଲାଭ ହୁଏ। ବା ହୁଏତ କାହାକୁ ଆମେ କଥାରେ କହିକିରି, ମାନେ ଠାକୁରଙ୍କର ଯେହେତୁ ଠାକୁର ଏତେ ଲଜିକର କଥା କହିଛନ୍ତି, ଏତେ ସାଇଣ୍ଟିଫିକ କଥା କହିଛନ୍ତି, ସେ କଥାକୁ କେହି କାଟି ପାରିବ। ତେଣୁ ସେଇ କଥା କହିକିରି ହୁଏତ ଜଣଙ୍କର ମୁହଁଟାକୁ ଆମେ ବନ୍ଦ କରିଦେଇପାରୁ, କିନ୍ତୁ ତାର ହୃଦୟଟାକୁ ଜିଣିବା ପାଇଁ ହେଲେ ତାକୁ ଆମକୁ ସେବା ଦେବା ପାଇଁ ପଡିବ। ସେଇପାଇଁ ଠାକୁର ପାରିପାର୍ଶ୍ୱିକ ସେବା କଥା କହିଛନ୍ତି। ମୁଁ ଯେତେ ସେବା ମୁଖର ହେବି, ଯେତେ ଲୋକଙ୍କ ପାଖରେ ସେବା ମୁଖର ହେବି, ସେମାନେ ଅଟୋମେଟିକ ଠାକୁରଙ୍କୁ ଧରିବେ ସେମାନେ। ଏଇ ଯାଜନ ଯୋଉ ଅରୁଣ ଗାଙ୍ଗୁଲି ପଚାରିଥିଲେ ଠାକୁରଙ୍କୁ ଯେ ଯାଜନ କରିବା ପାଇଁ, ସେଇ ଯାଜନ ସମ୍ବନ୍ଧରେ ଆଲୋଚନା ପ୍ରସଙ୍ଗରେ ଜଣେ ଠାକୁରଙ୍କୁ ପଚାରୁଛନ୍ତି, ଠାକୁର, ମୋ ନିଜର ଚରିତ୍ର ଭିତରେ ଏତେ ଦୋଷ ଦୁର୍ବଳତା ରହିଛି, ତା ସତ୍ତ୍ୱେ ମୁଁ କେମିତି ଯାଜନ କରିବି? ମତେ ନିଜକୁ ମାନେ ସଙ୍କୋଚ ଲାଗେ। ଠାକୁର କହୁଛନ୍ତି, ତାହେଲେ କି তুই ବିବେକାନନ୍ଦ হবার পরে ଯାଜନ ଷ୍ଟାର୍ଟ করবি? এটা তো কোনোদিন হবে না। ନିଜର ଦୋଷ ଦୁର୍ବଳତା ଥିବା ସତ୍ତ୍ୱେ ମଧ୍ୟ ମଣିଷକୁ ଯାଜନ କରାଯାଇପାରେ। କେମିତି? ଠାକୁର କହୁଛନ୍ତି ଯେ କାହାକୁ ଯଦି ଇଷ୍ଟଙ୍କର କଥା କୁହ, ତାକୁ ଏମିତି କୁହାଯାଇପାରେ, ଦାଦା, ମୁଁ ଠାକୁରଙ୍କୁ ଧରିକିରି ଅନେକ କିଛି ମୋର ଜାଣିବା ହେଇଛି, ଅନେକ କିଛି ମୋର ବୁଝିବା ହେଇଛି, କିନ୍ତୁ ସବୁଟା କରିବାଟା ହେଇ ଉଠିନି, ମୁଁ ଚେଷ୍ଟା କରୁଛି। ଆପଣ କିନ୍ତୁ ଯଦି ଏଇ ପଥରେ ପଥିକ ହୁଅନ୍ତି, ଠାକୁରଙ୍କୁ ଧରିକିରି ଚାଲନ୍ତି, ଆପଣଙ୍କ ଭିତରେ ଥିବା ଯୋଉ ସଂସ୍କାର ଆପଣ ମୋ ଠାରୁ ଆହୁରି ଅଧିକ ହେଇ ଉଠିବେ। ତେଣୁ ଆପଣ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମୁଁ ଯେମିତି ଆହୁରି ଠାକୁରଙ୍କର ମନ ମୁତାବକ ହେଇ ଉଠେ, ମୁଁ ଚେଷ୍ଟା ଚଲେଇଛି। ଏଇଭଳିଆ ଭାବରେ ଯଦି ନମ୍ର ଭାବରେ ଲୋକଙ୍କ ପାଖରେ କୁହାଯାଏ, ଲୋକ କିନ୍ତୁ ଠାକୁରଙ୍କର କଥା ଶୁଣିବ। ଏବଂ ଏଇ ଯାଜନଟା ଏଇଥିପାଇଁ ଆମେ କରୁଛୁ, ଯାଜନ କରିବା ଭିତରେ ଆମର ଚଳନ ଚରିତ୍ର ଅନେକଟା ସଂଶୋଧନ ହେଇଯାଏ। ଯାଜନ କଲି ଯେ କରିଲେ ଯେ କେବଳ ଜଣେ ଦୀକ୍ଷା ନେବ ତା ନୁହଁ, ଯାଜନ କରିବା ଭିତରେ ଦେଇକିରି ମୋ ନିଜର ସଂଶୋଧନ ବେଶୀ ହୁଏ। ଯାଜନ କରିବା ଭିତରେ ଦେଇକିରି ଆମର ନିଜର ଦୋଷ ଦୁର୍ବଳତା ଏବଂ ନିଜର ଦୋଷ ଦୁର୍ବଳତା ଗୁଡା ବେଶୀ ଧରି ହେଇଯାଏ ଏବଂ ନିଜର ସଂଶୋଧନ ବେଶୀ ହୁଏ। କାହିଁକି ନା ମୁଁ ଯେତେବେଳେ ଯାଜନ କରୁଛି, 10ଟା ଲୋକଙ୍କୁ ଯାଜନ କରୁଛି, 10ଟା ଲୋକଙ୍କର 20ଟା ଆଖି ମୋ ଉପରେ ଯେ ଏ ଲୋକ ତ ଏତେ ବଡ ବଡ କଥା କହୁଛି, ଆର ଚଳନ ଚରିତ୍ର କେମିତିକା। ଏବଂ ଲୋକମାନେ ସାଧାରଣ ଲୋକମାନଙ୍କର ନେଗେଟିଭ ଦେଖିବାରେ ଅଭ୍ୟସ୍ତ, ଭୁଲ ଦେଖିବାରେ ଅଭ୍ୟସ୍ତ ସମସ୍ତେ। ତେଣୁ ମତେ ସେଇଭଳି ଭାବରେ ଆହୁରି ଚୌକସ ହବା ପାଇଁ ପଡିବ। ସେଇଥିପାଇଁ ଠାକୁର ଯାଜନ ଦେଇଛନ୍ତି ଯେ ପ୍ରତ୍ୟେକ ଦିନ ଯାଜନ କରିବା ଭିତରେ ଦେଇକିରି ମୁଁ ଧୀରେ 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 ମୋର ସଂଶୋଧନ ହବ। ଆଉ ଗୋଟେ ଯାଜନର ଆଉ ଗୋଟେ କଥା ହଉଛି ଯେ ମୁଁ ଯାଜନ କଲେ ଯେ କେବଳ ଗୋଟେ ଲୋକ ଦୀକ୍ଷା ନେବ ତା ନୁହଁ, ମୋର ଯାଜନ ଶୁଣିକିରି ମଧ୍ୟ ତାର ବ୍ୟବହାରିକ ପରିବର୍ତ୍ତନ ବି ଆସିପାରେ। ସେ ହୁଏତ ଠାକୁରଙ୍କୁ ନ ଧରିପାରେ। ଦେଖନ୍ତୁ, ଠାକୁରଙ୍କୁ ଧରିବା ପାଇଁ ବହୁତ ଜନ୍ମ ଜନ୍ମାନ୍ତର ସଂସ୍କାର ଦରକାର, ବହୁ ଜନ୍ମ ଜନ୍ମାନ୍ତର ସଂସ୍କାର ଦରକାର। ତା ଭିତରେ ଯଦି ସେ ସଂସ୍କାର ନଥାଏ, ମୁଁ ଯେତେ କହିଲେ ବି ହବ ନାହିଁ। ତେଣୁ ମୋର ଯାଜନ ଶୁଣିକିରି ମୋର ଯଦି ସ୍ୱାସ୍ଥ୍ୟ ସଦାଚାର ସମ୍ବନ୍ଧରେ କିଛି କଥା ତାର ଜୀବନରେ ଆଲୋକପାତ କରିପାରେ ଏବଂ ସେଇ ବ୍ୟବହାରରେ ସେ ନିଜକୁ ଗୋଟେ ଦିଟା କଥା ସେ ତା ଜୀବନରେ ପାଳନ କରିପାରେ, ତାହା ବି ମୋ ଯାଜନ ସକ୍ସେସ ହେଇଗଲା। ମୋର ପିତୃମାତୃ ଭକ୍ତିର କଥା ଶୁଣି ସେ ଯଦି ତାର ବାପା ମାଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହେଇ ଉଠେ ଆଗ ଅପେକ୍ଷା, ତାହେଲେ ବି ମୋର ଯାଜନ ସକ୍ସେସ ହେଇଗଲା। ତେଣୁ ଯାଜନ ମାନେ ନୁହେଁ ଯେ କେବଳ ସେଇ ଲୋକଟେ ଦୀକ୍ଷା ନେବ। ଠାକୁର ସେଥିପାଇଁ ଆଲୋଚନା ପ୍ରସଙ୍ଗରେ କହୁଛନ୍ତି ଯେ ଏଇ ଯୋଉ ବହୁ ବର୍ଷ ଧରିକିରି ମାନେ ଯାଜକ ପୁରୋହିତ ଏମାନେ ଯୋଉ କର୍ମରୁ ବିରତ ରହିକିରି ଯୋଉ ପ୍ରତ୍ୟେକ ଦିନ ଯାଜନ କରିବାର ତାଙ୍କର ଯୋଉ ନିତ୍ୟ କର୍ମ ଥିଲା ତାକୁ ଭୁଲିଯିବା ଦ୍ଵାରା ଆଜି ଦେଶରେ ଅଧୋଗତି ହେଇଛି। ସେଇଥିପାଇଁ ଠାକୁର ପୁଣି ଦେଶଟାକୁ ଠିକ କରିବା ପାଇଁ, ଏ ପୃଥିବୀଟାକୁ ଆହୁରି ମଧୁମୟ କରିବା ପାଇଁ ଯାଜନର ବ୍ୟବସ୍ଥା ଦେଲେ। ଆମେ ପ୍ରତ୍ୟେକ ଯାଜନ କରିବା, ଘରେ କରିବା, ବାହାରେ କରିବା, ପଡାପଡୋଶୀଙ୍କୁ କରିବା, ସ୍କୁଲରେ କରିବା, କଲେଜରେ କରିବା, ଅଫିସରେ କରିବା, ସମସ୍ତଙ୍କୁ ଯାଜନ କରିବା। ଏଇ ଯାଜନଟା ଆମର, ଏଇ ଯାଜନ କରିବା ଭିତରେ ଦେଇକିରି ଏ ଦେଶର ପରିବର୍ତ୍ତନ ସମ୍ଭବ। ଆଜି ଯୋଉ ଯେତେ କୋଟି ଲୋକ ଆଜି ସତ୍ସଙ୍ଗ ଜଗତକୁ ଆସିଛନ୍ତି, ଏମାନେ କିନ୍ତୁ ଏଇ ଯାଜନ ଶୁଣିକିରି ଆସିଛନ୍ତି। ଆମର ଯାଜନଟା କିନ୍ତୁ ମିଡିଆ ମାଧ୍ୟମରେ ହୁଏ ନା। ବାକି ଯେତେ ସଂସ୍ଥା ଦେଖିବେ, ସମସ୍ତଙ୍କର ଗୋଟେ ମିଡିଆ ସେକ୍ସନ ଅଛି। ମିଡିଆରେ ବହୁ ଭାବରେ ଲକ୍ଷ ଲକ୍ଷ କୋଟି କୋଟି ଅରବ ରୁପିଆ ଖର୍ଚ୍ଚ ହୁଏ। ଆମର କିନ୍ତୁ ସତ୍ସଙ୍ଗରେ ଏଇ ଯୋଉ ଯାଜନ, ଏଟା ବ୍ୟକ୍ତି ଟୁ ବ୍ୟକ୍ତି, ବ୍ୟକ୍ତିଗତ ଯାଜନ। ଏବଂ ଏଇ ବ୍ୟକ୍ତିଗତ ଯାଜନ ଭିତରେ ଅନେକ ମଣିଷଙ୍କର ଜୀବନଟା ସଜାଡି ହେଇଯାଇଛି, ଅନେକ ପରିବାର ସଜାଡି ହେଇଯାଇଛି। ତେଣୁ ଆମର ଠାକୁର କହିଲେ ଯେ ତୁମମାନଙ୍କର ଯୋଉ ଦାୟ ଦାୟିତ୍ୱ ମୁଁ ଦେଲି, ସମଗ୍ର ବିଶ୍ୱ ଇଷ୍ଟ ପଦାନତ ନ ହେବା ପର୍ଯ୍ୟନ୍ତ ତୁମର ବିଶ୍ରାମ ନାହିଁ। ସମଗ୍ର ବିଶ୍ୱ ଇଷ୍ଟ ପଦାନତ ନ ହେବା ପର୍ଯ୍ୟନ୍ତ ତୁମର ବିଶ୍ରାମ ନାହିଁ। ତେଣୁ କେଡ଼େ ବଡ ଦାୟିତ୍ୱ ଠାକୁର ଆମକୁ ଦେଇଛନ୍ତି। ତେଣୁ ଆମେ ପ୍ରତ୍ୟେକ ଦିନ ଯାଜନ କରିବୁ ଏବଂ ଏଇ ଯାଜନର କଥା ଯୁଗେ ଯୁଗେ ସେ କହିଯାଇଛନ୍ତି, ତା ସତ୍ତ୍ୱେ ବି ସେ ଯାଜନରେ ଶିଥିଳତା ଆସେ। ତେଣୁ ଠାକୁର ବିଧିବଦ୍ଧ ଭାବରେ ଏଇଥର କିନ୍ତୁ ଦୀକ୍ଷାର ଅଙ୍ଗ, ଗୋଟାଏ ଅଙ୍ଗ କରିଦେଲେ ଯାଜନ। ପ୍ରଭୁ କହେ ନିତ୍ୟାନନ୍ଦ ଜୀବ ସବୁ ହଇଲ ଅନ୍ଧ, କେହୁ ନା ପାଇଲ ହରିନାମ। ଏକ ନିବେଦନ ତରେ ନୟନ ଦେଖିବେ ଯାରେ, କୃପା କରେ ଲୋହାଇବେ ନା। ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଲେ। ଜେସସ୍ କ୍ରାଇଷ୍ଟ କହିଲେ, "Knock at every door, the door shall be open to you." ପ୍ରତ୍ୟେକଟି ଦ୍ୱାରକୁ ଯାଅ, ପ୍ରତ୍ୟେକଟି ଦ୍ୱାରରେ କରାଘାତ କର। ପୁଣି ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଯାକେ ଦେଖ ତାରେ ବଲ ହରି କଥା। ସ୍ୱୟଂ ଶ୍ରୀକୃଷ୍ଣ କହିଲେ, ମନ୍ମନା ଭବ ମଦ ଭକ୍ତ ମଦ ଯାଜୀ ମାଂ ନମସ୍କୁରୁ ମାମେ ବୈଶ୍ୟସି କୌନ୍ତେୟ ପ୍ରତିଜାନେ ପ୍ରିୟୋସି ମେ। ହେ ଅର୍ଜୁନ, ମନ୍ମନା, ମତେ ମନନ କର, ମତେ ସ୍ମରଣ କର, ମୋର ସୁମିରଣ କର। ମଦ ଭକ୍ତ, ମୋର ଭକ୍ତ ହୁଅ। ମଦ ଯାଜି, ଏକ୍ଜାକ୍ଟଲି ସେ ଯାଜନ ଶବ୍ଦଟା ଅଛି। ମଦ ଯାଜି, ମୋର ଯାଜନ କର। ମାଂ ନମସ୍କୁରୁ, ମତେ ପ୍ରଣାମ କର। ମାମେ ବୈଶ୍ୟସି କୌନ୍ତେୟ ପ୍ରତିଜାନେ ପ୍ରିୟୋସି। ହେ କୌନ୍ତେୟ, ହେ ଅର୍ଜୁନ, ମୁଁ ନିଶ୍ଚୟ କରିକିରି କହୁଛି, ଏହା ଯିଏ କରିବ, ପ୍ରତିଜାନେ ପ୍ରିୟ ସେ ମୋର ପ୍ରିୟ ହେଇ ଉଠିବ। ତେଣୁ ଠାକୁର ଯାହା ଚାହିଁଛନ୍ତି ଆମ ପାଖକୁ, ଠାକୁରଙ୍କୁ ଭଲ ପାଇବା ମାନେ ଠାକୁର ଯାହା ଚାହିଁଛନ୍ତି ତାଙ୍କ ଚାହିଁବା ମୁତାବକ କରିବାଟା। ଏବଂ ଠାକୁର କେବଳ ସାରାଟା ଜୀବନ କେବଳ ମଣିଷ ଭିକ୍ଷା ଚାହିଁଛନ୍ତି, କେବଳ ମଣିଷ ଭିକ୍ଷା ଚାହିଁଛନ୍ତି। ତେଣୁ ଏଇ ଯୋଉ ମାନେ କହିଲେ ଯେ କଳେ ବଳେ କୌଶଳେ, କଳେ ବଳେ କୌଶଳେ ଲୋକଙ୍କୁ ମୁଁ ଠାକୁରଙ୍କ ଚରଣାଶ୍ରିତ କରେଇବି, ଏହା ହିଁ ମୋର କର୍ମ। ଠାକୁରଙ୍କ ସାମ୍ନାରେ କଥା ହଉଥିଲା ସ୍ୱାମୀ ବିବେକାନନ୍ଦଙ୍କର କଥା, ଜୀବେ ଦୟା କରେ ଯେଇ ଜନ ସେଇ ଜନ ସେବିଛେ ଈଶ୍ୱର। ଜୀବେ ଦୟା କରେ ଯେଇ ଜନ ସେଇ ଜନ ସେବିଛେ ଈଶ୍ୱର। ଠାକୁର ସଙ୍ଗେ ସଙ୍ଗେ କହୁଛନ୍ତି, এটাকে এরকম একটু করে দে। জীবে করে ইষ্ট পরিবেশন সেই জন সেবিছে ঈশ্বর। জীবে করে ইষ্ট পরিবেশন সেই জন সেবিছে ঈশ্বর। ଆମେ ପ୍ରକୃତରେ ଈଶ୍ୱରଙ୍କର ସେବକ ବା ଇଷ୍ଟଙ୍କର ସେବାଦାର ସେଇଦିନ ହବୁ ଯୋଉଦିନ ଆମେ ମାନେ ମଣିଷଙ୍କ ପାଖରେ ଆମେ ଇଷ୍ଟଙ୍କୁ ପରିବେଷଣ କରିବୁ। ଜୀବେ କରେ ଇଷ୍ଟ ପରିବେଷଣ, ସେ ହିଁ ପ୍ରକୃତ ଭକ୍ତ, ସେ ହିଁ ପ୍ରକୃତ ସତ୍ସଙ୍ଗୀ। ତେଣୁ ଆମ ଭିତରେ ଯୋଉ ହେଜିଟେସନ, ସେ ହେଜିଟେସନଟା ଏଇଥିପାଇଁ ଆସେ, ମୁଁ ଯେତେବେଳେ ମୋର ସାମ୍ନାରେ ବହୁତ ବଡ ଲୋକ ଗୋଟେ ଦେଖି ପକଉଛି, ବିଦ୍ୟାରେ, ବୁଦ୍ଧିରେ, ଷ୍ଟାଟସରେ, ପଇସାରେ ଯେତେବେଳେ ଦେଖି ପକଉଛି, ସେତେବେଳେ ମୁଁ ମୋ ଭିତରେ ଟିକେ ସଙ୍କୋଚ ଆସିଯାଉଛି। କିନ୍ତୁ ମୁଁ ଏଇଭଳିଆ ଭାବେ ଯେ ମୋ ସାମ୍ନାରେ ଯେଡ଼େ ବଡ ଲୋକ ହେଇଥାଉ, ମୁଁ ତାଠାରୁ କାହିଁକି ଛୋଟ? ମୋଟେ ଛୋଟ ନୁହଁ, ମୁଁ ତାଠାରୁ ସବୁଠାରୁ ଧନୀ। କାହିଁକିନା ମୁଁ ନାମ ପାଇଛି, ମତେ ନାମ ମିଳିଛି ଏ ଜନ୍ମରେ। ଏ ଯୋଉ ତଥାକଥିତ କିଛି ଟଙ୍କା ପଇସା, କିଛି ବିଦ୍ୟା ଅର୍ଜନ କରିଦେଇଥିବା ଲୋକ, ସିଏ ବାସ୍ତବରେ ବଡ ନୁହଁ। ଆମେ ସତ୍ସଙ୍ଗୀ ମାନେ ବାସ୍ତବରେ ଧନୀ ଲୋକ, ବାସ୍ତବରେ ଜ୍ଞାନୀ ଲୋକ। ଆମେ ଯାହା ବୁଝିଛୁ, ଆମେ ଯାହା ଜାଣିଛୁ, ମୋର ସାମ୍ନା ବାଲା ସେତିକି ବୁଝି ନାହିଁ, ସେତିକି ଜାଣି ନାହିଁ। ସେଥିପାଇଁ ପୂଜନୀୟ ମୁଣ୍ଟିଦାଙ୍କ ପାଖରେ ମୁଁ ଯେତେବେଳେ ଦେଓଘରେ ଗଲେ ତାଙ୍କ ରୁମରେ ବସେ, ପୂଜନୀୟ ମୁଣ୍ଟିଦା କହନ୍ତି, আমাদের হুমড়ো চুমড়ো গুরু ভাই ধর্ম সম্বন্ধে, ঈশ্বর সম্বন্ধে যা বুঝেছে, যা জেনেছে, তথাকথিত বড় বড় সাধু সন্ত সেই বোধটুকু ওদের হয়েছে কিনা আমার তো সন্দেহ। কেন ଲୋକ ଧର୍ମଟାକୁ ବିକୃତ କରିଦେଇଛନ୍ତି। କିନ୍ତୁ ଆଜି ଯୋଉ ଠାକୁର ଆମକୁ ଯୋଉ ଧର୍ମର କଥା କହିଲେ, ବଞ୍ଚିବା ବଢିବାର କଥା କହିଲେ, ଅନ୍ୟ ବାଞ୍ଛାଏ নিজে থাকে, ধর্ম বলে জানিস তাকে। ଏ କଥା କାହା ମଗଜରେ ପଶିବ? କୌଣସି ସାଧୁ ସନ୍ତକୁ ତା ମଗଜରେ ପଶିବନି। ଅନ୍ୟ ବାଞ୍ଛାଏ ନିଜେ থাকে। ଏଠି କିନ୍ତୁ ଅନେକ ବଞ୍ଚିବା ତ ଦୂରର କଥା, ଧର୍ମ ନାଁରେ ଅନେକ ମାରି ଦଉଛନ୍ତି। ଆମେ କିନ୍ତୁ ବଞ୍ଚିବା ବଢିବାର କଥା ଠାକୁର ଯୋଉ ଆମକୁ ଦେଲେ, ତେଣୁ ସେଇ ବାର୍ତ୍ତାଟାକୁ ବହୁ ଭାବରେ ଖେଳେଇବା ପାଇଁ ପଡିବ। ତେଣୁ ଆସନ୍ତୁ, ମୁଁ ଆଉ ବିଶେଷ ବିଶେଷ ଲମ୍ବା କରିବି ନାହିଁ। ତେଣୁ ଆମେ ଯୋଉ ଅମୃତର ସନ୍ଧାନ ପାଇଛୁ, ଯୋଉ ଅମୃତ ପାଇଛୁ, ସେଇ ଅମୃତକୁ ଆମେ ପ୍ରତ୍ୟେକ ଘରେ ଘରେ ପହଞ୍ଚେଇବା, ପ୍ରତ୍ୟେକଟା ମଣିଷକୁ ସେ ଅମୃତର ଆସ୍ୱାଦନ କରେଇବା ଏବଂ ସମସ୍ତେ ଯେମିତିକା ସେ ଅମୃତରୁ କେହି ବଞ୍ଚିତ ନ ହୁଅନ୍ତି ଏବଂ ସେଇ ଅମୃତ ଆସ୍ୱାଦନ କରିକିରି ଏ ପୃଥିବୀଟା ମଧୁମୟ ହେଇ ଉଠିବ ଏବଂ ସମସ୍ତେ ଗୋଟିଏ କଣ୍ଠରେ ଗାଇ ଉଠିବେ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।